ଆଫଗାନିସ୍ତାନ ଖେଳାଳି ଦେଲେ ବଡ଼ ବୟାନ। ରୋହିତ ଶର୍ମାଙ୍କ ପରେ ଭାରତୀୟ ଦଳର ଅଧିନାୟକ ହୋଇପାରନ୍ତି ଶ୍ରେୟସ ଆୟର। ଭାରତୀୟ କ୍ରିକେଟ ଦଳର ଅଧିନାୟକ ଅଛନ୍ତି ରୋହିତ ଶର୍ମା, କିନ୍ତୁ ତାଙ୍କ ପରେ କିଏ ହେବ ଭାରତୀୟ ଦଳର ଅଧିନାୟକ? ଏହି ରେସ୍ରେ ଅନେକ ଖେଳାଳିଙ୍କ ନାମ ଅନ୍ତର୍ଭୁକ୍ତ ରହିଛି। ତେବେ କୋଲକାତା ନାଇଟ୍ ରାଇଡର୍ସରେ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଖେଳୁଥିବା ଆଫଗାନିସ୍ତାନ ଖେଳାଳି ରହମତୁଲ୍ଲାହ ଗୁରବାଜ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ବାସ୍ତବରେ ରହମତୁଲ୍ଲାହ ଗୁରବାଜ ଶ୍ରେୟସ ଆୟରଙ୍କ ତୀବ୍ର ପ୍ରଶଂସା କରିଛନ୍ତି। ଏହା ସହିତ ଏହି ଆଫଗାନିସ୍ତାନ ଖେଳାଳି ଆଶା ପ୍ରକଟ କରିଛନ୍ତି ଯେ ଶ୍ରେୟସ ଆୟର ଆଗାମୀ ଦିନରେ ଭାରତୀୟ ଦଳର ଜଣେ ସଫଳ ଅଧିନାୟକ ହେବେ। ରହମତୁଲ୍ଲାହ ଗୁରବାଜ ବିଶ୍ୱାସ କରନ୍ତି ଯେ ରୋହିତ ଶର୍ମାଙ୍କ ପରେ ଶ୍ରେୟସ ଆୟର ଭାରତୀୟ କ୍ରିକେଟ ଦଳର ଅଧିନାୟକ ହୋଇପାରନ୍ତି। ଜଣେ ଭଲ ଅଧିନାୟକ ହେବାକୁ ଏହି ଖେଳାଳିଙ୍କର ସମସ୍ତ ସାମର୍ଥ୍ୟ ରହିଛି। ରହମତୁଲ୍ଲାହ ଗୁରବାଜ କହିଛନ୍ତି ଯେ ମୁଁ ନିଶ୍ଚିତ ଯେ ଆଗାମୀ ଦିନରେ ଶ୍ରେୟସ ଆୟର ଭାରତୀୟ ଦଳର ଅଧିନାୟକ ହେବେ। ସେ ଏହା ମଧ୍ୟ କହିଛନ୍ତି ଯେ ଅଧିନାୟକ ଶ୍ରେୟସ ଆୟର କୋଲକାତା ନାଇଟ୍ ରାଇଡର୍ସ ପାଇଁ ବହୁତ ଭଲ କାମ କରିଥିଲେ। ବିଶ୍ୱକପ୍ରେ ଭାରତ ପାଇଁ ଶ୍ରେୟସ ଆୟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବେ। ରହମତୁଲ୍ଲାହ ଗୁରବାଜ କହିଛନ୍ତି ଯେ ଶ୍ରେୟସ ଆୟର ଆଇପିଏଲ୍ରେ ଗୋଟିଏ ଦଳର ଅଧିନାୟକ ଅଛନ୍ତି। ଆଇପିଏଲ୍ ଦୁନିଆର ସବୁଠାରୁ ଚ୍ୟାଲେଞ୍ଜିଂ ଲିଗ୍ ମଧ୍ୟରୁ ଅନ୍ୟତମ। ଯଦି ସେ ଆଇପିଏଲ୍ରେ ଭଲ ଅଧିନାୟକ ହୁଅନ୍ତି, ତାହେଲେ ତାଙ୍କର ଭାରତୀୟ ଦଳକୁ ଅଧିନାୟକ କରିବାର କ୍ଷମତା ରହିଛି। ରହମତୁଲ୍ଲାହ ଗୁରବାଜଙ୍କ ଅନୁଯାୟୀ ଅଧିନାୟକ ଭାବରେ ଚାପକୁ କିପରି ଭଲ ଭାବରେ ପରିଚାଳନା କରାଯିବ, ଶ୍ରେୟସ ଆୟର ଜାଣନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ଦିନିକିଆ ବିଶ୍ୱକପ୍ରେ ଶ୍ରେୟସ ଆୟର ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ବୋଲି ପ୍ରମାଣ କରିପାରିବେ।